ପରିବା ଦୋକାନରେ ବ୍ରାଉନ୍ ସୁଗାର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ପରିବା ଦୋକାନରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଖୋର୍ଦ୍ଧା ସାମନ୍ତରାୟପୁରର ରାଜେନ୍ଦ୍ର ପୃଷ୍ଟିଙ୍କ ଘରେ ଚଢ଼ାଉ କରାଯିବା ସହ ବଜାର ଉପରେ ଥିବା ତାଙ୍କ ଦୋକାନରେ ବି ଚଢ଼ାଉ କରାଯାଇ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ଧଳା ଜହର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଘଟଣାରେ ଜଣକୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ତା ସହ ନଗଦ ଟଙ୍କା ବି ଜବତ କରାଯାଇଛି। ପରିବା ଦୋକାନରେ ବ୍ରାଉନ୍ ସୁଗାର ବେପାର ଚାଲିଥିବା ଖବର ପାଇ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ସେପରି ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ରେ ଏକ ଭଡ଼ା ଘରୁ ବି 3 କେଜିରୁ ଅଧିକ ଧଳା ଜହର ଜବତ କରାଯାଇଛି ଏବଂ ତାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ବୋଲି କୁହାଯାଉଛି। 3 କେଜି 100 ଗ୍ରାମ ବ୍ରାଉନ୍ ସୁଗାର ସହ 3ଟି ପିସ୍ତଲ, 43ଟି ଗୁଳି, ନଗଦ 65 ଲକ୍ଷ ଟଙ୍କା, ମୋବାଇଲ ଓ ଟଙ୍କା ଗଣିବା ମେସିନ୍ ମଧ୍ୟ ଜବତ କରାଯାଇଛି। ଆଧାର କାର୍ଡ, ପାନ୍ କାର୍ଡ ସହ ସିଲିଂ ମେସିନ୍ ମଧ୍ୟ ଜବତ ହୋଇଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ କେ ଭିକି ରାଓକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେଣୁ ଯେଉଁ ପରିବା ଦୋକାନରେ ଯେଉଁ ଭଳି ଭାବରେ ବ୍ରାଉନ୍ ସୁଗାର ମିଳୁଛି, ଇଏ ଗୋଟିଏ ବଡ଼ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଯେ ଏଠି ସେଠି ସବୁଠି ବହୁ ଜାଗାରେ ବ୍ରାଉନ୍ ସୁଗାର ଜବତ କରାଯାଇ ଯେଉଁଭଳି ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ମାରଣାସ୍ତ୍ର ମଧ୍ୟ ଏଇ ବ୍ରାଉନ୍ ସୁଗାର ବେପାରୀମାନେ ରଖୁଛନ୍ତି। ଅଧିକ ଆଲୋଚନା କରିବା ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି, ଆମେ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରଶାନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଖୋର୍ଦ୍ଧାରେ ଯେଉଁ ଘଟଣାଟି ଘଟିଛି, ଖୋର୍ଦ୍ଧାର ଯେଉଁ ସାମନ୍ତରାୟପୁରରୁ ଯେଉଁଭଳି ଭାବରେ ପରିବା ଦୋକାନରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି, ସେ ବ୍ୟକ୍ତିବିଶେଷ କେମିତି କାରବାର କରୁଥିଲେ, କେବେଠାରୁ କାରବାର କରୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଖୋର୍ଦ୍ଧା ସହର ବର୍ତ୍ତମାନ ବ୍ରାଉନ ସୁଗାରର ହବ୍ ପାଲଟିଥିବା ଯାହା ଦେଖିବାକୁ ମିଳୁଛି। ଦେଖିବାକୁ ନୁହେଁ, ବାରମ୍ବାର ଏଠୁ ଖୋର୍ଦ୍ଧାରୁ ଆମର ଜବତ କରାଯାଉଛି। ଖୋର୍ଦ୍ଧାର ସବୁଠାରୁ ବଡ ବ୍ରାଉନ ସୁଗାର ବେପାରୀ କହିବାକୁ ଗଲେ ଆମର ବର୍ତ୍ତମାନ ସାମନ୍ତରାପୁର ବର୍ତ୍ତମାନ ସବୁଠାରୁ ହବ୍ ପାଲଟିଥିବା ଖୋର୍ଦ୍ଧା ସହରର ଦେଖିବାକୁ ମିଳୁଛି।
ନିର୍ଦ୍ଦିଷ୍ଟ ସୂଚନା ପ୍ରଶାନ୍ତ କ'ଣ ରହିଛି? ଯୋଉ ବ୍ୟକ୍ତିବିଶେଷ ଯୋଉ ପରିବା ଦୋକାନରେ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲେ ବା ବେପାର କାରବାର କରୁଥିଲେ, କେମିତି କରୁଥିଲେ?
ଦେଖନ୍ତୁ, ଯେତେବେଳେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଆଜି ଚଢାଉ କରିଥିଲା ତାଙ୍କ ଘର ଉପରେ, ତା ପୂର୍ବରୁ ମଧ୍ୟ ତାଙ୍କ ପାଖରେ ଖବର ଥିଲା ଯେ ବ୍ୟକ୍ତି ଜଣକ ବାରମ୍ବାର ବେପାର କରି ଆସୁଥିଲେ ଏବଂ କାଲକାଟା ସହରରୁ ଯାହା ଆଣୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି ତାଙ୍କୁ ଯେ ଇଏ କାଲକାଟା ଦେଇ ଖୋର୍ଦ୍ଧାରେ ପଶୁଥିଲା କାଲକାଟାରୁ ଆସି, ତାପରେ ଦୋକାନ ମାଧ୍ୟମରେ, ଦୋକାନ ଯୋଉ ଅଛି ତାଙ୍କର ମାର୍କେଟରେ ଖୋର୍ଦ୍ଧା ସହର ଭିତରେ ଯୋଉ ତାଙ୍କର ପରିବା ଦୋକାନଟି ଥିଲା, ସେଇ ଦୋକାନ ମାଧ୍ୟମରେ ଲୋକମାନେ ପରିବା ନାଁରେ ଆସି ବ୍ରାଉନ ସୁଗାର ବେପାର କରୁଥିବା ଯାହା ବିଶେଷ ସୂତ୍ରରୁ ଖବର ମିଳିଛି।
ମାନେ ପରିବା କମ, ବ୍ରାଉନ ସୁଗାର ବେଶୀ, ଅର୍ଥାତ୍ ଯୋଉ ଗରାଖ ମାନେ ଆସୁଥିଲେ ପରିବା ସହିତ ସେଭଳି ଗରାଖ ବି ଥିବେ ଯୋଉମାନଙ୍କ ପାଖରେ ସୂଚନା ଥିବ ଏଇ ବ୍ୟକ୍ତି ବିଶେଷ ବ୍ରାଉନ ସୁଗାର ବି ବିକୁଛନ୍ତି।
ନିଶ୍ଚିତ, ଯୋଉମାନେ ବାରମ୍ବାର ନେଇଛନ୍ତି ତାଙ୍କଠାରୁ ବ୍ରାଉନ ସୁଗାର, ସେଇଭଳି ଲୋକମାନେ ହିଁ ଆସନ୍ତି ପରିବା ନାଁରେ ବ୍ରାଉନ ସୁଗାର ବେପାର କରୁଥିବା ଯୁବକ ଜଣଙ୍କଠୁ ବ୍ରାଉନ ସୁଗାର ନେଇ ଏହା କିଛି ଲୋକ ବ୍ୟବସାୟ କରନ୍ତି ଆଉ କିଛି ଲୋକ ତାଙ୍କୁ ସେବନ ମଧ୍ୟ କରୁଥିବା ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ତାଙ୍କଠାରୁ ମଧ୍ୟ ନଗଦ କ୍ୟାଶ ସହିତ ବିପୁଳ ପରିମାଣର ତାଙ୍କଠାରୁ ଜବତ ହୋଇଛି ବ୍ରାଉନ ସୁଗାର। ତାଙ୍କ ଘରୁ ମଧ୍ୟ ଜବତ କରାଯାଇଛି, ତାଙ୍କ ଦୋକାନରୁ ମଧ୍ୟ ବ୍ରାଉନ ସୁଗାର ଯାହା ଜବତ କରାଯାଇଛି ଦେଖିବାକୁ ମିଳିଛି। ଏହା ଉପରେ ଅଧିକ ମଧ୍ୟ ସୂଚନା ମିଳିପାରିବ ଆଉ କିଛି ସମୟ ପରେ ଯେ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ମଧ୍ୟ ଏହା ଉପରେ ସ୍ଥାନୀୟ ପୋଲିସ ମଧ୍ୟ ତଦାରଖ କରୁଛି, ଏହା ଉପରେ ତଦନ୍ତ ମଧ୍ୟ ଜାରି ରହିଛି।
ବହୁତ ଧନ୍ୟବାଦ ପ୍ରଶାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବା। ସୂର୍ଯ୍ୟନାରାୟଣ, ଏଠି କଥା ଆସୁଛି ଯେ ଯେଉଁ କଥା ମାନେ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସି ଯାଇପାରେ, ଏଠି ସେଠି ସବୁଠି ସବୁ ଜାଗାରେ ବ୍ରାଉନ୍ ସୁଗାର କି ଏବଂ ଧଳା ଜହରକୁ ଆମେ କଣ୍ଟେନ୍ କରିବା ପାଇଁ ଯେଉଁ କାରବାରକୁ କଣ୍ଟେନ୍ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଥିଲେ ସେଥିରେ ଯଥେଷ୍ଟ ସଫଳତା ମିଳିଛି, କିନ୍ତୁ କେଉଁଠି ନା କେଉଁଠି କିଛି ଅସୁବିଧା ରହୁଛି ଯେଉଁଥିପାଇଁ ମାନେ ପରିବା ଦୋକାନରେ ମାନେ ବେଝିଝକ କାରବାର କରାଯାଇ ପାରୁଛି କି, ତାକୁ ରୋକିବା ପାଇଁ କ'ଣ ପଲିସି ଆଣିବା ଦରକାର?
ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି। ଏ ପ୍ରଶ୍ନ କେବଳ ଆପଣଙ୍କୁ ନୁହେଁ, ବୋଧେ ସବୁ ଚିନ୍ତାଶୀଳ ବ୍ୟକ୍ତି ଯୋଉମାନେ ଆମ ରାଜ୍ୟରେ ବସବାସ କରୁଛନ୍ତି, ଅନ୍ତତଃ ଆମ ଏଇ ଅଞ୍ଚଳରେ ସମସ୍ତଙ୍କୁ ଇଏ ବିବ୍ରତ କରୁଛି। ଆମେ ଦେଖୁଛୁ ଯୁବକମାନେ, ଇଞ୍ଜିନିୟରିଂ ସ୍କୁଲର ପିଲାମାନେ, ଇଞ୍ଜିନିୟର ଅନ୍ୟାନ୍ୟ ଉଚ୍ଚ ଶିକ୍ଷା ପାଇବାକୁ ବାହାରୁ ଆସିକିରି ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଅନ୍ୟାନ୍ୟ ଅଞ୍ଚଳରେ ଡେରା ପକେଇ ପାଠ ପଢୁଥିବା ପିଲାମାନେ ସମସ୍ତେ ବ୍ରାଉନ ସୁଗାର ଖାଇକିରି ନିଜର ଜୀବନକୁ ନଷ୍ଟ କରୁଛନ୍ତି, ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ନିଜର ପରିବାରକୁ ନଷ୍ଟ କରୁଛନ୍ତି। ସେଇପରି ଗୋଟିଏ ଅପରାଧକୁ ଧରିବା ପାଇଁ ସରକାରୀ ସ୍ତରରେ ନାନା ପ୍ରକାର ଉଦ୍ୟମ ହଉଛି, ଏକଥା ଆପଣ ବି ଦେଖୁଛନ୍ତି, ଆମେ ଦେଖୁଛୁ। ଆଜି ଯୋଉ କଥା ପାଇଁ ଆମେ ଆଲୋଚନା କରୁଛେ, ବ୍ରାଉନ ସୁଗାରର ବେପାର ଯାଇକିରି ପରିବା ଦୋକାନରେ ପହଞ୍ଚିଲାଣି, ଯାଇକିରି PWD colony ପରି ଶିକ୍ଷିତ ସଭ୍ୟ ଅଞ୍ଚଳରେ ବି ପହଞ୍ଚିଲାଣି, ଯୋଉଠୁ 3 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ସହିତ ପ୍ରାୟ କୋଟିଏ ଟଙ୍କା ଜବତ କରାଯାଇଛି, ଦିଟା ଜାଗାକୁ ମିଶେଇ ଦେଲେ। ମୁଁ କହିବାର କଥା, ଆଜି ବି ସେଇ ବିଷୟରେ ସଞ୍ଜୀବ ପଣ୍ଡା, ଯିଏ ADG ଅଛନ୍ତି କ୍ରାଇମ ବ୍ରାଞ୍ଚର, ସିଏ ବି ଗୋଟେ ପ୍ରେସ କନଫରେନ୍ସ କରୁଥିଲେ, ଆପଣ ବି ତାକୁ ଦେଖିଥିବେ। ସେ ପ୍ରେସ କନଫରେନ୍ସରେ ସେ କହୁଥିଲେ, ଯୋଉମାନଙ୍କୁ ଧରା ଯାଇଛି ସେମାନେ ଏ ବେପାରରେ ପ୍ରଥମ ନୁହନ୍ତି। ୟା ଆଗରୁ ତାଙ୍କ ବିରୁଦ୍ଧରେ ବି ଏଇ ଅପରାଧ କରିକିରି ତିନି ଚାରିଟି କି ଚାରି ପାଞ୍ଚଟି ଲେଖେ ମକଦ୍ଦମା ଅଛି। ମୋ କହିବାର କଥା, ବ୍ରାଉନ ସୁଗାର ହଉଛି ଗୋଟିଏ ସେଣ୍ଟ୍ରାଲ ଲ। ଏ ଯୋଉ ନାର୍କୋଟିକ୍ସ ଆକ୍ଟ ଅଣ୍ଡରରେ ବ୍ରାଉନ ସୁଗାରର ଯୋଉ ମକଦ୍ଦମା ହୁଏ, ତାକୁ ବିଚାର ବି ହୁଏ, ତାକୁ ଦଣ୍ଡିତ କରାଯାଏ ଲୋକମାନଙ୍କୁ, ସବୁ ହୁଏ। ଏଥିରେ ଦଣ୍ଡର ପରିମାଣ ବହୁତ। କିନ୍ତୁ ଏଇ ଯୋଉ ଲୋକମାନେ ଧରା ପଡୁଛନ୍ତି, ତାଙ୍କୁ ଧରିକିରି ଯେତେବେଳେ ପୁଲିସ ହଉ ବା ଅବକାରୀ ବିଭାଗ ହଉ, ତାଙ୍କୁ ଯେତେବେଳେ କୋର୍ଟକୁ ଚାଲାଣ କରୁଛି, ସେମାନେ ନିଶ୍ଚିତ ଭାବରେ କିଛି ଦିନ ତା ଭିତରେ ରହି କଣ କଣ ବ୍ୟବସ୍ଥା କରି ଆଇନର କିପରି ଭାବରେ ସହାୟତା ନେଇକିରି ଖସୁଛନ୍ତି। ସେଇ ଯୋଉ ଖସିବା ଆମେ ତ କହିପାରିବା ନାହିଁ, କାହିଁକିନା ବେଲ ହଉଛି ଗୋଟେ ସମସ୍ତଙ୍କର ରାଇଟ୍, ଅଧିକାର।
ମାନେ ତା ଅର୍ଥ ଯୋଉ ପୁରୁଣା ଅପରାଧୀ ରହିଛନ୍ତି ସୂର୍ଯ୍ୟମଣି ବାବୁ, ସେଇ ପୁରୁଣା ଅପରାଧୀମାନଙ୍କ ପାଇଁ ଗୋଟେ ସୁଯୋଗ, ବଡ଼ ସୁଯୋଗ ସୃଷ୍ଟି ହେଉଛି। ପରବର୍ତ୍ତୀ ସମୟରେ ସେ ଅପରାଧ ସାମ୍ରାଜ୍ୟକୁ ଆହୁରି ବଡ଼, ଆହୁରି ବ୍ୟାପକ କରୁଛନ୍ତି। ମାନେ ତାଙ୍କର ଯୋଉ ଅଭିଜ୍ଞତାଟି ରହିଛି।
ଟିକେ ମୃଣାଳ ବାବୁ, ମୋର ଗୋଟିଏ କଥା ସଜେସନ, ଆପଣ ଯାହା ମତେ ପଚାରିଥିଲେ ମୁଁ କହିବାକୁ ଯାଉଛି, ଟିକେ ଦୟାକରି ଶୁଣିବେ କି?
ଆଜ୍ଞା।
ମୋ କହିବାର କଥା ହେଉଛି, ଇଏ ମକଦ୍ଦମାରେ ଦଣ୍ଡର ବ୍ୟବସ୍ଥା ବି ବହୁତ ବେଶୀ। ତେଣୁ ଯଦି ଏଥିରେ କେବଳ ଯେ ଏ ସମାଜ ଏଥି ଏଇ ଯୋଉ ବ୍ରାଉନ ସୁଗାରର ବେପାର ଏ ସମାଜକୁ ଧ୍ୱଂସ କରିବାକୁ ବସିଲାଣି। ସମାଜକୁ ରକ୍ଷା କରିବାର ଦାୟିତ୍ୱ କେବଳ ଏକ୍ସାଇଜ, ପୁଲିସ ବା ସାମ୍ବାଦିକ ମାନଙ୍କର ନୁହେଁ। ଏକୁ ସମାଜକୁ ରକ୍ଷା କରିବାର ଦାୟିତ୍ୱ ସମସ୍ତଙ୍କର, ଏପରିକି ଜୁଡିସିଆରୀର ବି, ଓକିଲ ବନ୍ଧୁ ମାନଙ୍କର ବି। ଯଦି ଏ ମକଦ୍ଦମାରେ ସେଇ ଯୋଉମାନେ ସମ୍ପୃକ୍ତ ହଉଛନ୍ତି ସେମାନଙ୍କୁ ଜାମିନ ନ ଦିଆଯାଏ, ତାହେଲେ ଏ ବେପାର ଆଗକୁ ବିଶେଷ ଆଗକୁ ବଢି ପାରିବନି। ପ୍ରଥମ କଥା। ଦ୍ୱିତୀୟ କଥା, ମୋର ଗୋଟିଏ ପ୍ରସ୍ତାବ ଅଛି। ସେ ପ୍ରସ୍ତାବଟି ହଉଛି ଏଇଆ, ଯେତେବେଳେ ବ୍ରାଉନ ସୁଗାର ବେପାର କରୁଥିବା ଲୋକଙ୍କୁ ଧରାଯାଉଛି ଏବଂ ତାଙ୍କୁ କୋର୍ଟକୁ ଚାଲାଣ କରାଯାଉଛି, ସେମାନଙ୍କର ବିଚାର ପ୍ରକ୍ରିୟାକୁ ବିଳମ୍ବିତ ନ କରି ଯଦି ତ୍ୱରିତ ସେମାନଙ୍କର ବିଚାର ପ୍ରକ୍ରିୟା ଆରମ୍ଭ କରାଯାଆନ୍ତା ଏବଂ ସେମାନଙ୍କୁ ଜାମିନ ପରିବର୍ତ୍ତେ ସେମାନେ ଦଣ୍ଡ ବା ଖଲାସ ଏଇ ଦିଟା କଥାରୁ ଗୋଟିଏ ଶୁଣେଇ ଦିଆଯାଆନ୍ତା, ସେ ଇଏ ତ ଯାହା ଅଛି ନିଶ୍ଚିତ ଭାବରେ ଦଣ୍ଡ ହବ ତାଙ୍କୁ, ତାହେଲେ ବ୍ରାଉନ ସୁଗାରର ବେପାର ଆଗକୁ ନ ବଢିକିରି ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡନ୍ତା। ଏ ଦାୟିତ୍ୱ, ଏଇ ଯୋଉ ଦାୟିତ୍ୱ ନିର୍ବାହ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଏଥିପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ ଏବଂ ବ୍ରାଉନ ସୁଗାରର ବେପାରକୁ ବନ୍ଦ କରେଇବା ପାଇଁ ଆଗଭର ହେବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ଏହାର ଉଦ୍ଦେଶ୍ୟ ରହିଥିଲା ଯେ ପରିବା ଦୋକାନରେ ଯେମିତି ଆମେ ସ୍ୱାଭାବିକ ଭାବରେ ଜଣେ ଭାବିପାରେ ଯେ ଯେକୌଣସି ସ୍ଥାନରେ ବ୍ରାଉନ୍ ସୁଗାର ମିଳୁଛି କି, ପରିବା ଦୋକାନରେ ଯେହେତୁ ବ୍ରାଉନ୍ ସୁଗାର ଠାବ ହୋଇଛି ଏବଂ ଇଏ କାରବାର ନିଶ୍ଚୟ ସେଭଳି ବ୍ୟକ୍ତିବିଶେଷ କରୁଛନ୍ତି ଯେଉଁମାନଙ୍କର କୌଣସି ପ୍ରକାର ଯେମିତି ଡର ଭୟ ନାହିଁ। ପରିବା ଦୋକାନରେ ବ୍ରାଉନ୍ ସୁଗାର ରଖି ସେମାନେ ବିକ୍ରି କରୁଛନ୍ତି, ଆଉ ଯେଉଁ ଲୋକଙ୍କ ପାଖରେ ସେ ସମ୍ପର୍କରେ ଖବର ମଧ୍ୟ ରହିଛି, ସେମାନେ ମଧ୍ୟ ସେମାନେ ଏଇ ବ୍ୟକ୍ତିବିଶେଷଙ୍କ ଠାରୁ କିଣିବାକୁ ଯେତେବେଳେ ଆସୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟେ କୌଣସି ଶଙ୍କା ନାହିଁ ବା କୌଣସି ଉଦ୍ଦେଶ୍ୟ ବି ରଖିନାହାନ୍ତି ଯେ ଜାଣିଲେ ମଧ୍ୟ ମାନେ ସୁରକ୍ଷା ବଳକୁ ବା ପ୍ରଶାସନକୁ, ପୋଲିସକୁ ଖବର ଦେବାର ସେଠି ଅଭିପ୍ରାୟ ନାହିଁ। ତେଣୁ ଏଇ ଯୁକ୍ତି ଆଧାରରେ ଏଭଳି ବ୍ୟକ୍ତିବିଶେଷମାନେ ବହୁ ସମୟରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସାମଗ୍ରିକ ଭାବରେ ସମସ୍ତଙ୍କର ଏଠି ଭୂମିକା ରହିଛି, କେମିତି ଆମେ ସମସ୍ତେ ମିଳିମିଶି ଏଇ ଯେଉଁ ଧଳା ଜହର କୁହାଯାଉଛି ତାର କାରବାରକୁ ରୋକିପାରିବା।